ଯେତିକି ସାଙ୍ଗରେ ଆପଣମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପୁଣି ଷ୍ଟାର୍ଟ କରିଦେଲୁ ନା। ଆମେ ବୁଲି ବୁଲି ଭିଡ଼ିଓ କରୁଛୁ, ଆପଣମାନେ ଭିଡ଼ିଓକୁ ଟିକେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ଆମେ କେ କେ ବୁଲିବା ପାଇଁ ଆସିଛୁ ଆଉ ଆଜି ବୁଲି ବୁଲି ଭିଡ଼ିଓ କରୁଛୁ। ଆଉ ସରସ୍ୱତୀ ସାଙ୍ଗ, ଶିବାନୀ ସାଙ୍ଗ, ଆଉ ବାବୁ, ଆଉ ଲୁସି ଭଉଣୀ, ମୁଁ। ଆଉ ଏଇଟା ଦେଖନ୍ତୁ, ଆମେ ରୋଡ଼ ପଟେ ଆସିଛୁ। ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ଭାବୁଛି। ଆଉ ଦେଖନ୍ତୁ ନା, ଏଇ ଗଛଟି ନା, ଏଇ ଗଛରେ ନା ଫଳ ଏବେ ହେଇଛି, ଫୁଲ ହେଇଛି। ଆଉ ଫଳ ହୁଏ ନା, କଳା କଳା ଅଙ୍ଗୁର ପୁରା ହେଇଯାଇଥାଏ। ଆପଣମାନେ ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଆଣ ସରସ୍ୱତୀ ସାଙ୍ଗ ଟିକେ ଦେଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆଉ ଏପଟି ଫୁଲ ହେଇଛି। ଆଉ ଏଇଟା ନା ପୁରା କଳା ଅଙ୍ଗୁର ଭଳିଆ ପୁରା ହେଇଯାଏ, କଳା ଅଙ୍ଗୁର ପୁରା। ଦେଖନ୍ତୁ, ଇଏ ପୁରା କଳା ଅଙ୍ଗୁର ଭଳିଆ ହୁଏ। ଆଉ ଏଠି କେତେ ଗୁଡ଼ିଏ ପୁରା ଫଳିଥାଏ ଗଛରେ, ପୁରା ସବୁବେଳେ ଫଳିଥାଏ, ପୁରା ଲାଇନ୍ ବାଇ ଲାଇନ୍ ଆମର କେନାଲରେ ଥାଏ। ଆଉ ସେଇଟା ତ ଖାଆନ୍ତି ବି ଅଧା ଲୋକ। ଆଉ ତେଲଟା ବହୁତ କାମ ଦିଏ। ଆଉ ତେଲଟା ଲୋକମାନେ ବିକିକି ବହୁତ ରୋଜଗାର କରନ୍ତି ନା। ଆଉ ଯେଉଁ ଛଉ ହେଇଥାଏ ନା ମୁହଁରେ, ସେଇଟାରେ ମାରିଦିଅନ୍ତି। ଆଜି ପୁରା ମଜା ଲାଗୁଛି।
କି ଆଣିଥିଲ?
ବାବୁ ପଚାରୁଛି କ'ଣ ଆଣିଥିଲ ଧାନ ସେ କହୁଛନ୍ତି। ଆ ଦାଦା, ବାବୁ କି ତଣ ଖାଇଲୁ?
ଆଳୁ ଭଜା, ଶାଗ, ଭାତ, ଆଳୁ।
ଆଉ ମତେ ନା ଆଣିଦେଲୁ ନାଇଁ?
ଶାଗ, ଭାତ, ଆଳୁ। ଶାଗ ଅଛି।
ଶାଗ ଅଛି, ଘରକୁ ଗଲେ ଦେବୁ।
ହଁ।
ହଁ, ଭଲ ପିଲା, ସୁନ୍ଦର କଥା କହିଦେଉଛି କୁନି ଝିଅ ଆମର। କୁନି ବାବୁ, କୁନି ବାବୁ, କୁନିକୁ ସବୁ କହିଦେବୁ ଆମେ। ଆଉ ଦେଖନ୍ତୁ, କେନାଲ ପୁରା ପାଣି ଛାଡ଼ି ଦେଇଛି। ଆଉ ସେଥିପାଇଁ ଆମେ ବୁଲିବା ପାଇଁ ଆସିଛୁ। ଆଉ କେନାଲ ପାଣି ଛାଡ଼ିଲେ ବୁଲିବା ପାଇଁ ମୋତେ ପୁରା ବଢ଼ିଆ ଲାଗେ। ଆଉ ବୁଲିବା ପାଇଁ ଆସିଛୁ। ଆଉ ନା କେନାଲ ଛାଡ଼ି ଦେଇଛି, ଭଲ ହେଲା। ଆଉ ପୁରା 10-12 ଦିନ ପୁରା ପାଣି ନ ଛାଡ଼ିଥିବାରୁ ନା ଆମ ପୁରା ସେ କିଆର ଗୁଡ଼ାକ, ସବୁ କିଆର ଗୁଡ଼ାକ ପୁରା ଯେଉଁଟା ଧୂଆଁ ଧୂଆଁ ଥିଲା, ସେଇଟା ପୁରା ଗଛ ଗୁଡ଼ାକ ମରିଯାଇଥିଲା, ଶୁଖି ଯାଇଥିଲା। ପାଣି ଟିକେ ପାଇବ, ଗଛ ଟିକେ ହୃଷ୍ଟପୃଷ୍ଟ ହେବ। ଆଉ ଯେଉଁଗୁଡ଼ା ଧୂଆଁ ଥିଲା ନା ଗଛ ଗୁଡ଼ିକ, ସେଇଟା ବି ବଞ୍ଚିଯିବ। ଯାହା ହଉ, ଲୋକମାନଙ୍କର କ୍ଷତି ହେବନି। ଆଉ ସେଥିପାଇଁ ଭଲ ହେଲା, ଆଜି ପାଣି ଛାଡ଼ି ଦେଇଛି। ଆଉ କେନାଲର ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। କେନାଲ ଛାଡ଼ିଲେ ପୁରା ବହୁତ ବଢ଼ିଆ ଲାଗେ, ମୋତେ ଖୁସି ବି ଲାଗେ ବହୁତ। ଗଛ ଗୁଡ଼ିକ ପାଣି ପାଇବ। ଆରେ କ'ଣ ହଉଛ, ଦୁଷ୍ଟ ହୁଅନି, ଗଳି ପଡ଼ିବ। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟାରେ ତାକୁ ଏମିତି ଏମିତି ଆସନ୍ତି, ଆଉ ଏମିତି ଗୋଟେ ଲୁହାର ଜିନିଷ ଏମିତି ଏମିତି କରିଦିଅନ୍ତି, ପୁରା ତା ତଳକୁ ଯାଇପାରେ ଆଉ ପାଣି ବନ୍ଦ ହେଇଯାଏ। କେତେ ମଜା। ଆଉ ଏଥିପାଇଁ ନା ମୋ ଭିଡ଼ିଓକୁ ଦେଖୁଥିବେ, ଲାଇକ୍ ସବସ୍କ୍ରାଇବ୍ କରିନେଉଥିବେ, ଜମାରୁ ଭୁଲିବେନି, ନହେଲେ ମୋ ମନ ଦୁଃଖ ହେଇଯିବ।
ଲାଇଟ୍ ହେଇଯାଏ, ଲାଇଟ୍ ହେଇଯାଏ। ଆଉ ଜମନା
ବାବୁର ବି ବାବୁ କ'ଣ କଥା ଲାଗି ଦଉଛି।
ମୟୂରପଙ୍ଖୀ।
ଆଉ ନା ଏବେ ଆମେ ଧାନ ଗଛ ଦେଖିବା ପାଇଁ ଯାଉଛୁ। ଦେଖନ୍ତୁ କେତେ ପେ ପାଣି ଛାଡ଼ି ଦେଇଛି, ମଜା ହେଉଛି। ଆଉ ଦେଖନ୍ତୁ, ଆମେ ଏବେ ବୁଲିବା ପାଇଁ ଯାଉଛୁ ଧାନ ଗଛ ଦେଖିବା ପାଇଁ। ଏଠି କେତେ ଗୁଡ଼ା ପୁରା ବୋତଲ, କାଚ ବୋତଲ ଗୁଡ଼ାକ ପକେଇ ଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ କେମିତି ଧାନ ଗଛ ଗୁଡ଼ାକ କେତେ ଶାଗ ସବୁଜ କଲର ହେଇକି ପୁରା ହେଇଛି। ବାପରେ, କେତେ ସୁନ୍ଦର ଦେଖାଯାଉଛି ନା ସରସ୍ୱତୀ ସାଙ୍ଗ?
ହଁ।
ଏଥିପାଇଁ ତ ଗୋଟେ ଲାଇକ୍ ହେଇଯିବ ନା। ମୋତେ ବହୁତ ବହୁତ ଖୁସି ଲାଗୁଛି ଧାନ ଗଛ ଗୁଡ଼ାକୁ ଦେଖିକି, କେତେ ସୁନ୍ଦର ହେଇଛି। ଆଉ ପାଣି ପାଇଯାଇଛି ଏବେ ତ, ସେଥିପାଇଁ ପୁରା ସବୁଜ କଲର ହେଇକି କେତେ ସୁନ୍ଦର ହେଇଛି। ଆଉ ଧାନ ଗଛ ହେଲେ ସିନା, ଯେତେ ଚାକିରି, ଯଦି ଚାଷ, ଯଦି ସଭିଏଁ ଯଦି ଚାକିରି କରିଯିବେ ତାହେଲେ କେମିତି ହେବ?
ଦାନ କଟ ଦାନ କଟ ଦାନ କଟ ଦାନ କଟ।
ଯଦି ଚାଷ ବି ଚାକିରି କରିଦେବେ ତ କିଏ ରହିବ ଚାଷ କରିବା ପାଇଁ? ସେଥିପାଇଁ ଚାଷ କରୁଛନ୍ତି ଚାଷୀମାନେ, ଚାଷ କରୁଛନ୍ତି ଚାଷୀମାନେ। ଚାଷ କରୁଥିବାରୁ ଆମେ ଏତିକି ଖାଇପାରୁଛେ, ନହେଲେ କେମିତି ଖାଇବା? ଆମେ ବି ତ ଚାଷ କରୁଛୁ।
ଦେଖନ୍ତୁ, ମୁଁ ପାରୁଟି ଖାଉଛି।
ଇଏ ଦେଖନ୍ତୁ, ସରସ୍ୱତୀ ସାଙ୍ଗଙ୍କର ଭଉଣୀ କ'ଣ ପାଉରୁଟି ଖାଉଛି, ଦେଖିଦେ ଟିକେ। ଇଏ ଦେଖନ୍ତୁ ଗୋବର। ସେଥିପାଇଁ ତ ଲାଇକ୍ ହେଇଯିବ, ସବସ୍କ୍ରାଇବ୍ ହେଇଯିବ। ଆଉ ମୋ ଭିଡ଼ିଓ ଭଲ ହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ଭିଡ଼ିଓ ଆମେ ତମ ଆପଣମାନଙ୍କ ପାଇଁ ସବୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ, ଗାଁ ଗାଁରେ ସବୁ ଦେଖେଇବୁ। ଆଉ ଆଜି ପାଇଁ ଏତିକି। ନେକ୍ସଟ ଦେଖା ରହୁଛି। ଟାଟା।
ଟାଟା ଟାଟା।